Welcome to blog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ସ୍ପେଶିଆଲ ଡେ, କାରଣ ଦର୍ଶନ ଆଜି ଆମର ସ୍କୁଲକୁ ଜଏନ୍ ହେବାକୁ ଯାଉଛି। ତ ତା ଜର୍ଣ୍ଣିଟା ବହୁତ ହି ଆଗରୁ ଷ୍ଟାର୍ଟ ହେଇଥିଲା, କାରଣ ଅଙ୍ଗନବାଡ଼ିରେ ହିଁ ଜଏନ୍ ହେଇଥିଲା, କିନ୍ତୁ ସେ ମୋତେ
ଏଟାକୁ ମତେ ସ୍କୁଲକୁ ପଠେଇ ଦିଅ ଆଉ ବଡ଼ ହେଲେ ପଠେଇ, ବଡ଼ ହେଲେ ଯିବି ନା, ଆଉ ସାନ ହେଲେ ଯିବି।
ଓହୋ, ହେଲେ ତମେ ଏବେ କ'ଣ ହେଇଛ? ବଡ଼ ହେଇଛ ନା ଛୋଟ ହେଇଛ ନା? ଛୋଟ ହେଇଛ କି? ଆହୁରି ଛୋଟ ବୋଲି ଭାବୁଛ ନା?
ଆଧାର କାର୍ଡକୁ ମମି ଭାଇ ଆଧାର କାର୍ଡକୁ ରିଙ୍ଗୁ ବାଳ।
ତୁ କାସା ରିଙ୍ଗ। ତ ଦର୍ଶନକୁ ଆଜି ଧରି ନେଉଛୁ, ଦେଖିବା ଆଜି ଆଡ଼ମିସନ୍ ହେଇପାରୁଛି କି ନାହିଁ ଦେଖିବା। ତ ଚାଲନ୍ତୁ ଯିବା। ରେଡ଼ି ତ? ଯିବା ତ? ଏରେ ସ୍କୁଲ ଷ୍ଟାଇଲ୍ ମାରିବାର ନାହିଁ ରେ ତୋତେ। କାଇଁ ଦେଖାଇଲେ ତ ଆଖିଟା ଦେଖାଇଲେ ବାବା। ତ ଦର୍ଶନ ଏଇଟା କ'ଣ ହେଇଛି ବୁଝା ପଡ଼ୁନି। ଗରମ ଫୁକା ନା କ'ଣ ହେଇଛି? କାଟୁଛି କି ବାବୁ?
ଗରମ ବୁକା।
କାଟୁଛି କି? କାଟୁନି କି?
କାଟୁନି, ମୁଁ ହିରୋଟା।
ହୁଁ, ସବୁ ଆଗେ ହିରୋ କାଟୁ। ଚାଲ ଯିବା, ଚାଲ। ତ ଆସିଲୁ, ଭିତରୁ ଯିବା ଚାଲନ୍ତୁ। ଦେଖନ୍ତୁ କେତେ ବଡ଼ ପଡ଼ିଆଟା ଅଛି। ଜଏନ୍ ହେଲା ପରେ ପୁରା ସ୍କୁଲ ଦେଖେଇବା। ଏବେ ତ ଦେଖି ଆଡ଼ମିସନ୍ କରିବାକୁ ଯାଉଛୁ। ପାପ ପିଲାର ଅରମାନ ରହିଗଲା। ଖରା ହଉଛି ବାପା, ସନ୍ଧ୍ୟାରେ ଆସିବା ଆସେ, ସନ୍ଧ୍ୟାବେଳେ ଆସିବା ଆସେ। ବାବା ପଳେଇ ଯାଉଛନ୍ତି ରେ, ଆ ଜଲ୍ଦି ଆ। ବା କେତେ ବଡ଼, ଧ୍ୟାନ ରଖୁନି, କିଛି ରଖୁନି। ପୁଣି ଆକୁ ତୋତେ ଧ୍ୟାନ ରଖୁଛି ବୋଲି ଖରାରେ ପୋଡ଼ି ଯିବୁ, ଆସେ ବୋଲି କହୁଛି। ଦର୍ଶନ, ଆମା ଆମା, ଦେଖ ଏଇ ଯା ସବୁ ଆସେ। ସୋ ଫ୍ରେଣ୍ଡସ୍, ଦର୍ଶନର ଆଡ଼ମିସନ୍ ଅଧା ରହିଗଲା। ଅଧା ମାନେ କ'ଣ, ଏବେ ତାକୁ LKG join କରିବା ପାଇଁ ଆମେ ଆସିଥିଲୁ, କିନ୍ତୁ ତାର ଏଜ୍ ହେଇନି।
ମାମି, ମତେ ନିକି ଘରକୁ ଛାଡ଼ି ପଳେଇଲୁ ଆମ ଘରକୁ ଇଏ।
ତ ଏବେ ତାକୁ LKG 2 ବର୍ଷ ପଢ଼େଇବା ଅଛି, ନହେଲେ
ଆଧାରକୁ ପଠେଇକି ଯାଇଥିଲି।
ହଁ, ଆଧାରକୁ ପଠେଇଥିଲି ସିଆଡ଼େ ଯାଇକି। ଦର୍ଶନ କି ଖୁସି! କାଲିକି ଆସିବୁ ଆଉ ଥରେ ପୁଣି। ଏବେ ଷ୍ଟାର୍ଟ
ଯାଇକି ନିକି ଆଧାର କାର୍ଡ ପଠେଇଦେଲୁ କି?
ହୁଁ, ଆଧାର କାର୍ଡ଼ ପଠେଇଥିଲି। ଦର୍ଶନ, ମହାତ୍ମା ଗାନ୍ଧୀ କୋଉଠି ଅଛନ୍ତି କହିଲୁ? କିଏ ତାଙ୍କେ?
ଏଠି ମୋ ମହାତ୍ମା ଗାନ୍ଧୀ।
ନ୍ୟାସନାଲ କ'ଣ ତାଙ୍କେ ବାବା?
National Mahatma Gandhi.
Father.
Father.
ହେଲା, ଆଙ୍କୁ ମୁଣ୍ଡ ବଥା ହଉଛି ଖରାରେ। ମୁହଁ ଦେଖୁନ କେମିତି କରୁଛନ୍ତି।
ଜାନୁ କି ଫାଦର ବୋଲି କହୁଛି।
କିଛି ଜାଣିନି ବାପା।
Master.
2,000 years later.
Hello friends.
Hello friends.
Welcome to our blog. ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମ ବାବା ମାମିର ଆନିଭର୍ସରୀ।
ଆଜି ଆମର ବାବା ମମିର anniversary.
Happy anniversary.
Happy anniversary.
Thank you.
Thank you ବେଟା।
ପୁଣ୍ୟ କରିଥିଲି।
Thank you ବେଟା। ଏବେ କୁଆଡ଼େ ଯିବା ଆମେ?
ମନ୍ଦିର।
ଯିବା ନା?
କଣ କରିବା ମନ୍ଦିର ଯାଇକି?
ନାଇଁ, କାଲିକି କେକ୍ ଖାଇବ।
କାଲିକି କେକ୍ ଖାଇବ କି?
ମନ୍ଦିର ଯାଇ କଣ କରିବା?
ଆଜି ମନ୍ଦିର ଯିବା, ଆହୁରି କେକ୍ କାଟିବାନି, ଆହୁରି କେକ୍ କାଟିବାନି, ଆହୁରି ମନ୍ଦିର ଯିବା, ତାପରେ କାଲିକି ଆନିଭର୍ସରୀ ହବ।
କାଲିକି ଆନିଭର୍ସରୀ ହବ କି? ଆଜି କି ପାଇଁ ହେଲେ ହ୍ୟାପି ଆନିଭର୍ସରୀ କହିଲୁ? ଦେଖନ୍ତୁ ଆମର କ'ଣ ଆନିଭର୍ସରୀ। ଆର ମୁହଁ ତଳକୁ ମାରି ପାଟିଟା ସେମାନେ ଘୁଷୁରି ପାଟି।
ଏ ଛାଡ଼ିଗଲା।
ଛାଡ଼ିଗଲା ତତେ, ଛାଡ଼ିଗଲା, ଆଖିରୁ ଛାଡ଼ିଗଲା ରେ। Happy anniversary.
Thank you, same to you.
So friends, ଦେଖୁ ଦେଖୁ 5 ବର୍ଷ ବିତିଗଲା, କେମିତି କ'ଣ କିଛି ଜଣା ପଡ଼ିଲାନି।
ଆଜି ଗୋଟେ ଇଣ୍ଟରଭ୍ୟୁ କରିଦେବା।
କରିଦେବା ନା? ସୋ ଏବେ ସକାଳୁ ମନ୍ଦିର ବାହାରିଛୁ। ଇଏ ଆକୁ କୁଆଡ଼େ ଯିବା ବୋଲି କହିଲେ ରଖେଇ ଦବନି ଏ ପିଲାଟା। ତ ମନ୍ଦିର ଯାଇକି ଆସିବୁ, ତାପରେ କଥା ହବା କ'ଣ।
ଆଜି ମତେ କଣ ଗିଫ୍ଟ ଦେବା?
ଆମ୍ବୁଲ ଚାରୁ ତମ ପାଇଁ ସକାଳୁ ସକାଳୁ କ୍ଷୀରି ବନେଇ ଦେଇଛି। ବା, କେତେ ମାସ ପରେ ବର୍ଷା ପଡ଼ିଲା ଆଜି, ଶାନ୍ତି ଲାଗୁଛି।
ଆଜି ଆନିଭର୍ସରୀ ଆମର ସରିଗଲା ଦର୍ଶନ। କୌଣସି ପ୍ରକାର ଏତେ ବର୍ଷା ହେଉଛି, ମୁଁ କେକ୍ ଆଣିପାରିବିନି।
ଆଣିବନି?
ତ ପରଦିନକୁ ଆମେ
କେକ୍ ଆଣିବା, କେକ୍ କାଟିବାନି କି ଆମେ ଆନିଭର୍ସରୀରେ?
ତାମିଲନାଡ଼ୁରେ କରିବା ପରଦିନ।
ତାମିଲନାଡ଼ୁରେ।
ଏଠି ବର୍ଷା ଅଛି, କରିବାଟା ବହୁତ ଅସମ୍ଭବ, ସେଥିପାଇଁ ତାମିଲନାଡ଼ୁ ପଳେଇବା।
ବର୍ଷା ପଡ଼ିଲା ତ ପଡ଼ିଲା, ଆମ ଆନିଭର୍ସରୀଟାରେ ପଡ଼ିବାର ଥିଲା କି ଗଲା ଆମ ଆନିଭର୍ସରୀ।
ମାନେ ଆମର ଆନିଭର୍ସରୀରେ 2 ଜଣ ଯାକ କୁଲରେ ରୁହନ୍ତୁ ବୋଲି ବର୍ଷା ପଡୁଛି।
ବର୍ଷା ପଡ଼ିଲାରୁ ଖୁସି ଲାଗୁଛି, କିନ୍ତୁ ଆଜି ଟିକେ ସେଲିବ୍ରେସନ ହେଲା ପରେ ପଡ଼ିଲା ଆହୁରି ବଢ଼ିଆ ହେଇଥାନ୍ତା ନା?
ନାଇଁ, ପରଦିନ କରିବା ପାଇଁ ଆଜି କ୍ୟାନସଲ କରିଦିଅ।
ଯୋଉ ଦିନର ସୁଯୋଗ ସେଇଦିନ।
ନା, ମୁଁ ସେଇଦିନ ସେମିତିଆ ଫିଲ୍ ହବ କରିଦେଇଛି।
ଶୁଣ, ମନେକର ଆମେ ବାହାଘର ଦିନ ବର୍ଷା ପଡ଼ିଥିଲେ କ'ଣ କରିଥାନ୍ତା?
କ୍ୟାମେରା କରିଥାନ୍ତା।
ବାହାଘର ହେଇଥାନ୍ତା ନା? ହଁ, ହେଇଥାନ୍ତା ନା ନାଇଁ କୁହ? ବର୍ଷା ପଡ଼ିଲେ
ଆମେ କରିଦେଲୁ ନା, ମନ୍ଦିର ଯାଇକି ଆନିଭର୍ସରୀ ପାଳିଲେ ନା, କେକ୍ କାଟିବାଟା ଗୋଟେ ବାକି।
କେକ୍ କାଟିବାଟା ବାକି ରହିଲା, ଫଟୋ ଫଟୋ ଉଠେଇବାଟା ବାକି ରହିଲା, କିଛି ହେଇନି।
ଏବେ କେକ୍ ଆଣିବ, ସବୁ କରିବ, କରେଣ୍ଟ ନଥିବ, ଫଟୋ ଆସିବ ନାହିଁ, ତ ସେ ପରଦିନ କରିଦେଲେ ତ ବଢ଼ିଆ ହବ ଆହୁରି।
ହଉ, ଦେଖିବା, ପୋଷ୍ଟପୋନ୍ କରିଦେବା ନହେଲେ ମାତ୍ର କରିବା, କିନ୍ତୁ ଆନିଭର୍ସରୀ ସେଲିବ୍ରେସନ୍ କରିବାଟା କରିବା। ସୋ ଫ୍ରେଣ୍ଡସ୍, ଆମେ କାଲି ଯାଉଛୁ ବାହାରିକି, ଅଲଗା ଷ୍ଟେଟ୍ ଯାଉଛୁ। କେଉଁ ଷ୍ଟେଟ୍ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କାଲିକି ଦେଖିବା ବ୍ଲଗ୍ରେ। ଦେଖିବା ଆଜିର ବ୍ଲଗ୍ରେ କେମିତି ଆନିଭର୍ସରୀ ସେଲିବ୍ରେସନ୍ କରିପାରୁଛୁ କି ନାଇଁ। ଲାଇନ୍ ଆସିଲେ ହିଁ କରିବୁ, ନହେଲେ କରୁନି, କାହିଁକିନା ଫଟୋ ଫଟୋ ଆସିବନି। ଆଙ୍କୁ ବଡ଼ ଖୁସି, ଆଙ୍କର ବଳେଇବ, ପଇସା ବଳେଇବ ବୋଲି ଆଙ୍କୁ ବଡ଼ ଖୁସି। ଦର୍ଶୁ, ଆନିଭର୍ସରୀ କରିବା ନା ନାଇଁ ରେ?
ନାଇଁ, ବର୍ଷାରେ ପିନ୍ଧିବା।
ଇଏ କହିଲା ଭଳିଆ ଏକା ହେଇଗଲା। ଆଜି ନାଇଁ ସେ ଆନିଭର୍ସରୀ କହୁଥିଲା।
I love you.
I love you କାହାକୁ କହୁଛୁ ବାପା? I love you. ତ ଦେଖିବା କରେଣ୍ଟ କେତେବେଳେ ଆସୁଛି। ବର୍ଷା ଯୋଗୁଁ ମାତ୍ର ମନଟା ପୁରା ଖୁସି ଲାଗୁଛି। ଏତେ ଦିନ ପରେ ବର୍ଷା ପଡ଼ିଲା, ଏତେ ଗରମରେ ମଧ୍ୟ। ଆଜି ମୋ ମୁହଁ ଦେଖିଲେ ଲାଗୁଛି କି ମୋର ଆନିଭର୍ସରୀ ଭଳିଆ?
ଏ ସୁନ୍ଦର ଦିଶୁଛି ସତ।
ମା, ଘଡ଼ଘଡ଼ି ଘଡ଼ଘଡ଼ି କେଡ଼େ ସାଉଣ୍ଡ ହଉଛି। ମୋର ଆଇଫୋନ୍ ଫାଟିଗଲା ବୋଲେ ସରିଲା।
ଆଜିର ଭଳିଆ ସୁନ୍ଦର ତମେ କେବେ ବି ସୁନ୍ଦର।
ସତ?
ହଁ, ସତ କଥା କହୁଛି।
ସତ ବୋଲି ଭାବିଥା ନା ମୁଁ।
ସେଥିପାଇଁ ମୋତେ କେକ୍ ଆଣିବା ପାଇଁ ଇଚ୍ଛା ହେଲା, ଖାଲି ତ ମୁଁ
ମୁଁ କି ମୋ ଆଖିରେ କେକ୍ ଲାଗିଛି କି? ମତେ ଆଇସ୍ କେକ୍ ଦରକାର।
ଦେଖ, ଭଗବାନ ଆମ ପାଇଁ ବର୍ଷା କରିଦେଲା।
ହଁ, ଆମ ସାଙ୍ଗ ଯାକ କହିଦେଇଛି ଆଇବା ପାଇଁ, ଦେଖିଲା ବେଳକୁ କେକ୍ କାଟିବୁନି କି? ଫୋନ୍ କରିବାର ଅଛି।
ହଁ, କେତେ ଜଣ ପଇସା?
ଏ ଗୋଟେ ଫ୍ୟାମିଲି ତ ଚିହ୍ନା ପଡୁଛୁ, ଆଉ କ'ଣ ବେଶୀ ଫ୍ରେଣ୍ଡ ବନେଇଲେ ବିଚାର, ସମସ୍ତଙ୍କୁ ଡାକିବାର ଅଛି। ଆମକୁ କିଏ ଡାକୁନାହାନ୍ତି ଏଇଠି, ଆମେ ପୁଣି ସମସ୍ତଙ୍କୁ ଡାକିବାର ଅଛି। ଆମ ପଡ଼ିଶା ଘର ଆନିଭର୍ସରୀ ସେଲିବ୍ରେସନ୍ କରୁଛନ୍ତି, କବାଟ ଦେଇକି ଧୀରେ ସେଲିବ୍ରେସନ୍ କରିଦେଉଛନ୍ତି।
କେକ୍ ଆଣି ଦେଇଦେଲେ।
କେକ୍ ଆଣେ କାଟିଦେଲା ପରେ ନିଅ ବୋଲି ଦେଇଦେବେ। କାହିଁକି ଆମେ ଏତେ ପଟୁଆର କରୁ? ତ ଫ୍ରେଣ୍ଡସ୍, କରେଣ୍ଟ ଆସିଲା ପରେ ଭ୍ଲଗ୍ଟା କଣ୍ଟିନ୍ୟୁ କରିବା। ଏବେ ବର୍ଷାରେ ଟିକେ ଏନ୍ଜୟ ନେବା। ମୋ ଚାଟା ଥଣ୍ଡା ହେଇଯାଇଛି। ये मौसम की बारिश बारिश की बूंद। ସେଠି ବଢ଼ିଆ ଗଛ ଯାହା ଦିଶୁଛି, ଦିଶୁନି ଠିକ୍ ଉପରକୁ ଗଲେ ଦିଶିବନି କି?
ଲଗେଇବାର ଅଛି, ଟିକେ ଯାଇଥାନ୍ତେ ନା ସେ ଘରରେ।
ହଁ, ସୋ ଫ୍ରେଣ୍ଡସ୍, ଫାଇନାଲି କରେଣ୍ଟ ପଳେଇ ଆସିଲା ରାତି 8ଟାରେ। ତ ଯାହାର ଆନିଭର୍ସରୀ ସିଏ ଏକା ସଜଉଛି, ଆଉ କ'ଣ କରିବା? ଆମ ଫ୍ରେଣ୍ଡସ୍ କିଏ ନାହାନ୍ତି ଯିଏକି ଆମକୁ ସଜେଇକି ସେଲିବ୍ରେସନ୍ କରିକି ଡାକିବେ ଆଉ। ତ ସେଥିପାଇଁ ନିଜ କାମ ନିଜେ କରୁଛୁ। ଏଇଠି ଅର୍ଡ଼ର କରିଥିଲୁ, କିନ୍ତୁ ସେଟିଂ ୱେଟିଂ କିଛି ହେଉନି। ୱାଲ୍ ଷ୍ଟିକର୍ କିଛି ଆଣିନଥିଲେ, ସେଟିଂ ଉପରେ ପୁରା ରଖା ହେଉଛି। ସ୍କ୍ରିନ୍ ମିଳିଥିଲା, ବେଲୁନ୍ ଥିଲା, ଆନିଭର୍ସରୀ ଇଏ ଥିଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସଜେଇଦେବି। ତ ଇଏ ଥିଲା ଫାଇନାଲ୍ ଲୁକ୍। ଏତେ ବି ଖାସ୍ ହେଲାନି, ଯେତିକି ହେଲା ହେଲା। 9:30 ହେଇଯାଇଥିଲା, ସେଥିପାଇଁ ଜଲ୍ଦି ଜଲ୍ଦିରେ କରିଦେଲୁ। ଆମ ସାର୍ ଏଠି ଷ୍ଟାଇଲ୍ ମାରୁଛନ୍ତି ସେମାନେ କେକ୍ ଗୋଟେ ଧରିକି।
କ'ଣ କହିଦେ, ହ୍ୟାପି ଆନିଭର୍ସରୀ।
Happy anniversary. ଆଜି ସବୁ ଖାଇବି, ତାକୁ ଦେବିନି।
ନାଇଁ, ହ୍ୟାପି ଆନିଭର୍ସରୀ ବାବା ମମି ବୋଲେ।
ହ୍ୟାପି ଆନିଭର୍ସରୀ ବାବା ମମି।
ଆସ ଆସ ଜଲ୍ଦି।
ସବୁ ଖାଇଲେ ସବୁ ଖାଇଲା ପରେ।
ଆମେ କେକ୍ ହିଁ କାଟିନୁ, ଦର୍ଶ ଆମର ଷ୍ଟାର୍ଟ କରିଦେଲା। ଦେଖନ୍ତୁ, ସାଇଡ଼୍ ଯାକ କ୍ରିମ୍ ଯାକ ସବୁ ଚାଟି ଦେଉଛି। ସିଏ ତାର ମଜା ନେଉଛି ଆଉ ଚାଟୁ ଆଉ ଛୋଟ ପିଲା।
有人。
Happy birthday.
Thank you.
Thank you ବେଟା। ಕಟ್ ಮಾಡೋಣ ಈಗ।
ಕಟ್ ಮಾಡಿ, ಮೂರು ಜನ ಸೇರಿ.
ಪಾಠ ಮಾಡುವಿ.
ಇನ್ನೊಂದು ಸಿಗತ್ತೆ.
ಹಾಂ, ସମସ୍ତେ।
ಇಟ್ಕೊಳ್ಳಿ, ನೀವಿಬ್ರು ಇಟ್ಕೊಳ್ರಿ ಅಣ್ಣ, ಇಟ್ಕೊಳ್ಳಿ ಪೂಜಾ, ಕೈ ಹಿಂಗೆ ಇಟ್ಕೊಳ್ಳಿ. ನಾವು ನಮ್ಮ ಫೋನೇ ಬಂದ್ರೆ ತೆಗಿ ಪೂಜಾ ಕರ.
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ବର୍ଷା ଛାଡ଼ିଲା, କରେଣ୍ଟ ଆସିଲା, ସବୁ ହେଲା। ତ ଆମେ ଏବେ ଆନିଭର୍ସରୀ ସେଲିବ୍ରେସନ୍ କଲୁ। ଆନିଭର୍ସରୀ ସେଲିବ୍ରେସନ୍ ସରିଲା, କେକ୍ କାଟିଦେଲେ, ସରିଗଲା। ଟା ଦେଖନ୍ତୁ, ପୁରା ଛିନଛତ୍ର ହେଇ ଖିଆ ହେଇଯାଇଛି। ତିନି ଜଣ ପାଇଁ ବୋଲି କମ୍ କେକ୍ ଅଣା ହେଇଥିଲା। ତ ଖାଇ ସେଲିବ୍ରେସନ୍ ସରିଗଲା ଆମର, ଆଉ କିଛି ନାହିଁ। ଏବେ ସରିଲା, ଖାଇସାରିବୁ। ଚିକେନ୍ ବିରିୟାନୀଟେ ହେଇଛି ଆଉ ସାଲାଡ଼ ବି ହେଇଛି, ତ ସେଇଟା ଖାଇବୁ, ସରିଲା ସେଲିବ୍ରେସନ୍। ତ ଦେଖନ୍ତୁ, ବିରିୟାନୀ ଅଧା ସାଙ୍ଗଟା ଆସିଥିଲେ, ତାଙ୍କୁ ପାର୍ସଲ ଦେଇ ଦେଇଥିଲି। ତ ଏଠି ଅଛି ବିରିୟାନୀ, ଏଠି ଅଛି ସାଲାଡ଼।